ନମସ୍କାର, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ। ପ୍ରତ୍ୟେକ ଯାନିଯାତ୍ରାରେ ରେଡିଓ ଚକୋଲେଟ୍ ଆପଣଙ୍କ ପାଇଁ କିଛି ନା କିଛି ଖାସ୍ ପ୍ରସ୍ତୁତ କରିଥାଏ ଏବଂ ଏଥର ରଥଯାତ୍ରା ଉପଲକ୍ଷେ ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରିଛୁ ଭାଗ୍ୟରେ ସେବାୟତ।
ଆଜି ମରିଗଲେ କାଲିକି ଦିନ, ପର ଜନ୍ମ କିଏ ଜାଣେ, ମିଛ ବା ସତ। କାଳିଆରେ ମୋ କାଳିଆରେ, ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ଆଜି ମୋ ସହିତ ଯେଉଁ ସେବାୟତ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ଆର୍ତ୍ତତ୍ରାଣ ଚୌଧୁରୀ। ସେ ହେଉଛନ୍ତି ଖଟସେଜ ମେକାପ ସେବାୟତ। ତେବେ ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ଚକୋଲେଟକୁ। ଖଟସେଜ ମେକାପ ତ ଅନେକ ଥାନ୍ତି, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ଭଣ୍ଡାର ମେକାପ। ଖଟସେଜ ମେକାପ ତାଙ୍କର ସେବା କଣ ଅଛି ପ୍ରଭୁଙ୍କ ପାଖରେ?
ଯେ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶ ହୁଏ, ବଡ଼ସିଂହାର ବେଶ ପରେ ବଡ଼ସିଂହାର ଭୋଗ ହୁଏ। ଭୋଗ ପରେ ଭିତର ଛାମମରା ହେଇସାରିଲା ପରେ ତିନୋଟି ପଲଙ୍କ ପ୍ରଭୁଙ୍କ ଗମ୍ଭୀରା ଭିତରକୁ ବିଜେ କରାଯାଏ, ଗର୍ଭଗୃହ ଭିତରକୁ। ଦେଖି ପ୍ରଭୁଙ୍କ ବଡ଼ସିଂହାର ଭୋଗ ପରେ ପ୍ରଭୁଙ୍କ ସାମ୍ନାରେ ତିନୋଟି ପଲଙ୍କ ପଡ଼େ ସିଂହାସନ ସମ୍ମୁଖରେ। ଦେଖି ତାପରେ ପଲଙ୍କ ବିଜେ ପରେ ଶୟନ ଠାକୁର ବର୍ତ୍ତମାନ ଭଣ୍ଡାର ଘରୁ ବିଜେ ହେଇକି ଯେ ପ୍ରଭୁଙ୍କ ଶିରଙ୍କୁ ସିଂହାସନ ଉପରେ ଲାଗିକିରି ବସନ୍ତି। ତାପରେ ମହାପ୍ରଭୁଙ୍କର ପହଡ଼ ଆଳତି କରାଯାଏ। ପହଡ଼ ଆଳତି ପରେ ତାପରେ ଶୟନ ଠାକୁର ଫେଣେ ଜୟବିଜୟ ଦ୍ୱାର ଡମ୍ବୁରୁ ଉପରକୁ ବିଜେ ହୁଅନ୍ତି। ବିଜେ ହେଇସାରିଲା ପରେ ସେଠି ଜୟବିଜୟ ଦ୍ୱାରେ ବନ୍ଦାପନା ହୁଏ, ଗୀତ ଗୋବିନ୍ଦ ହୁଏ। ହେଇସାରିଲା ପରେ ଶୟନ ଠାକୁର ଯେତେବେଳେ ଭିତରକୁ ଯିବେ, ସେତେବେଳେ ଲାଇଟ୍ ଲିଭିଯିବ। ଲାଇଟ୍ ଲିଭିବା ପରେ ଯାଇକି ମହାପ୍ରଭୁଙ୍କ ପଲଙ୍କରେ ବସେଇକିରି ଶୟନ ଠାକୁର ମହାପ୍ରଭୁଙ୍କୁ ନିଦ ଦେଇକି ବର୍ତ୍ତମାନ ଭଣ୍ଡାର ଘରକୁ ପଳେଇ ଆସନ୍ତି। ଯେ ମହାପ୍ରଭୁଙ୍କର ଯେତେବେଳେ ପହଡ଼ ପଡ଼େ, ସେତେବେଳେ ପ୍ରଭୁଙ୍କୁ ଡକାଯାଏ ଯେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ରତ୍ନ ପଲଙ୍କକୁ ବିଜେ କରିବା ଆଉ ମଣିମା, ରାତିରେ ଶୟନ ସମୟରେ ପହଡ଼ ବେଳାରେ। ଦେଖି ସକାଳେ ଯେତେବେଳେ ଦ୍ୱାର ଫିଟା ହୁଏ, ସେ ଦ୍ୱାର ଫିଟା ସମୟରେ ପ୍ରଭୁଙ୍କୁ ଡକାଯାଏ ଯେ ବର୍ତ୍ତମାନ ପ୍ରଭୁ ରତ୍ନ ପଲଙ୍କ ଛାଡ଼ି ରତ୍ନ ସିଂହାସନକୁ ବିଜେ କରିବା ଆଉ ମଣିମା। ତାପରେ ଅଖଣ୍ଡ ଲାଗି ସାରିଲା ପରେ ଦୁଇ ଜଣ ପାଳିଆ ଖଟ ସଜ ମେକାପ ଯାଇକିରି ପଲଙ୍କ କାଢ଼ନ୍ତି। ପଲଙ୍କ ଘଷା ବିଡ଼ିଆ ପଇଡ଼ ଯାହା ପଲଙ୍କ ତଳେ ଲାଗିଥାଏ ତାକୁ ଆଣନ୍ତି। ପଲଙ୍କ ବାହାରି ସାରିଲା ପରେ ତାପରେ ମଙ୍ଗଳ ଆଳତୀ ପ୍ରଭୁଙ୍କର ହୁଏ।
ତେବେ ପଲଙ୍କ କୋଉଠି ଥାଏ ଏବଂ ଯୋଉ ପଲଙ୍କ ଆମେ ସାଇଜ କଥା ଯଦି ଆମେ କଥା ହବା, ତିନି ଠାକୁରଙ୍କର ସେଟା ସମାନ ଥାଏ ନା କୋଉଟା ବଡ କୋଉଟା ଛୋଟ?
କୌଣସି ପଲଙ୍କ ଏକା ସାଙ୍ଗରେ ନୁହଁ, ଅଲଗା ଅଲଗା ସବୁ ଓଜନ ବି ତାଙ୍କର ପ୍ରଭୁଙ୍କର ଅଲଗା ଅଲଗା ପଲଙ୍କ। ମହାପ୍ରଭୁଙ୍କ ପଲଙ୍କ 65 କିଲୋ, ସୁଭଦ୍ରାଙ୍କ ପଲଙ୍କ 67 କିଲୋ, ଆଉ ବଡ଼ ଠାକୁରଙ୍କ ପଲଙ୍କ 72 କିଲୋ।
ପଲଙ୍କ କୋଉଥିରେ ତିଆରି ହେଇଥାଏ?
ପଲଙ୍କ ତ ଆଜ୍ଞା କାଠରେ ଚିଡ଼େ ତିଆରି ହୋଇ ତାପରେ ରୂପା ଛପର ହେଇଥାଏ କାଠ ଉପରେ।
ଯୋଉ ପଲଙ୍କ ବ୍ୟବହାର ହଉଛି ଭଗବାନଙ୍କ ପାଖରେ, ସେଇଟା କଣ ସମୟ ସମୟ ଅନୁସାରେ ବଦଳିଥାଏ ନା କେତେ ବର୍ଷ ହେଲାଣି?
ବହୁତ ଦିନ ଯେତେବେଳେ ପୁରୁଣା ହେଇଯାଏ, ୟା ପୂର୍ବରୁ, ଏବେ ତ ବର୍ତ୍ତମାନ ପ୍ରଭୁଙ୍କର ନୂଆ ପଲଙ୍କ କରାହେଇଛି ପଣା ସଂକ୍ରାନ୍ତିଠୁ। ତା ପୂର୍ବରୁ ଯେଉଁ ପୁରୁଣା ଥିଲା ସେ ବି ପ୍ରଭୁଙ୍କର ପଲଙ୍କ ଅଛି ଷ୍ଟୋର ରୁମ୍ରେ।
ଆପଣ ଜଣେ ମେକାପ ସେବାୟତ, ତେବେ ଜଣେ ମେକାପ ସେବାୟତ ହବା ପାଇଁ କିଛି ପରୀକ୍ଷା ଦେବାକୁ ପଡିଥାଏ, କିଛି ସମୟ ମାନେ ବୟସ ସୀମା ଥାଏ, ଏମିତି କିଛି?
ପରୀକ୍ଷା କିଛି ନାହିଁ ଆଜ୍ଞା। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଦେଇକି ବର୍ତ୍ତମାନ ପ୍ରଶାସନ ଆମର ଶାଢ଼ୀ ବନ୍ଧାର ବ୍ୟବସ୍ଥା କରାଯାଏ। ଶାଢ଼ୀ ବନ୍ଧା ପରେ ଟେମ୍ପୁଲ ଅଫିସର ଅର୍ଡ଼ର ଆସିବା ପରେ ଆଉ ଶାଢ଼ୀ ବନ୍ଧେଇକିରି ପ୍ରଭୁଙ୍କ ସେବାରେ ନିଯୁକ୍ତି କରନ୍ତି। ଆଉ
ଜଣେ ଶିଶୁକୁ ଯେମିତି ତା ମା ଶୁଆଇ ଦିଏ, ଆପଣ ସେମିତି ମଧ୍ୟ ଭଗବାନଙ୍କୁ ଖଟକୁ ବିରାଜମାନ କରିବା ପାଇଁ ଡାକନ୍ତି, ସେ ଅନୁଭୂତି କେମିତିଆ?
ପହଡ଼ ବେଳାରେ ତ ପଲଙ୍କ ବର୍ତ୍ତମାନ ଭିତରେ ଗର୍ଭଗୃହ ମହାପ୍ରଭୁଙ୍କ ସାମ୍ନାରେ ରଖାଯାଏ, ସିଂହାସନ ସାମ୍ନାରେ। ଦେଖି ଉଠିବି ଯେତେବେଳେ ଦ୍ୱାର ଫିଟା ସମୟରେ ପଲଙ୍କ କାଢ଼ୁ, ସେତେବେଳେ ସେ ପ୍ରଭୁଙ୍କ ଚାଦର ବେଡ଼ସିଟ୍ ଅଣସଣ ବସଣ ହେଇକିରି ପଡ଼ିଥାଏ।
ରଥଯାତ୍ରାରେ କେମିତି ପଲଙ୍କ ସେବା ହୁଏ ତାହେଲେ?
ରଥଯାତ୍ରାରେ ବର୍ତ୍ତମାନ ରଥ ଉପରେ ଠାକୁର ରହିଲା ବେଳେ ତ ପଲଙ୍କ ସେବା ହୁଏନି। ଯେତେବେଳେ ଗୁଣ୍ଡିଚା ଘରେ ଠାକୁର ରହନ୍ତି, ସେଇ ଖଟସେଜ ପାଳିଆ ମେକଅପ୍ ମାନେ ସେମାନେ ବି ସେଠି ମହାପ୍ରଭୁଙ୍କ ଯେତେବେଳେ ପହଡ଼ ହୁଏ, ଏ ସିଂହାସନ ଗର୍ଭଗୃହରେ ପଲଙ୍କ ପଡ଼େ ସିଂହାସନ ସାମ୍ନାରେ।
ଭଗବାନଙ୍କୁ ନେଇକି ସମସ୍ତଙ୍କର ବିଭିନ୍ନ ପ୍ରକାର ଅନୁଭୂତି ରହିଛି, ଆପଣଙ୍କ କିଛି ଅନୁଭୂତି ଆମ ସହିତ?
ସବୁ ପ୍ରଭୁଙ୍କ ସେବାରେ ତ ଆଜ୍ଞା, ସେ ତ ପରମ୍ପରା ଧରି ସେବା ଚାଲିଥିବ। ସବୁ ପ୍ରଭୁଙ୍କ ପାଖରେ ଯେତିକି ଦିନ ଆଜ୍ଞା ଚାଲୁଥିବ ଗୋଡ଼ ହାତ ସେବା କରିବେ, ତାପରେ ଘରେ ପଡ଼ିଗଲେ ଗଲା, ଆଉ ସେବା ପାଇଁ ଅନ୍ୟ ପୁଅ ପୁତୁରା ସେମାନେ ସେ ସେବା ସମ୍ଭାଳିବେ ଆଜ୍ଞା।
ଆଉ ଜଣେ ମେକାପ ସେବାୟତ ହିସାବରେ କିଛି ଏମିତି କଥା, ପ୍ରଭୁଙ୍କର ରୋଚକ ତଥ୍ୟ, ଯୋଉଟା କି ହୁଏତ ଆମେ ସାଧାରଣ ମଣିଷ ଜାଣିନୁ, କିନ୍ତୁ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି ପ୍ରଭୁଙ୍କର କିଛି ନୀତି ସେଇ ସମୟରେ।
ସେଇ ସମୟରେ କ'ଣ ଆପଣ ସେଠି ଫେଣେ ଖଟସେଜ ମେକାପଙ୍କର ଅଧିକା ନୀତି ସେଠି ରହେ, ଯେଉଁଠି ଓଢ଼ଣ ଷଷ୍ଠୀଠୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଯେଉଁଠି ଘୋଡ଼ ଲାଗି ହୁଏ, ସେଠି କ'ଣ ପ୍ରଭୁଙ୍କର ଯେତେବେଳେ ପଲଙ୍କ ଭିତରେ ମହାପ୍ରଭୁଙ୍କ ସାମ୍ନାରେ ପଡ଼େ, ସିଂହାସନ ସାମ୍ନାରେ, ପହଡ଼ ଆଳତି ପରେ ସେଇଟା ଗୋଟେ କୋଡ଼ ପାହାଡ଼ ପ୍ରଭୁଙ୍କୁ ନାଗେ। ଯେମିତି ଆମେ ଆଜ୍ଞା ମୋଜା ଏକା ପିନ୍ଧିବୁ, ତଳେ ଚାଲିବୁନି, ସେମିତି ପ୍ରଭୁ ଯେତେବେଳେ ସିଂହାସନରୁ ପଲଙ୍କ ଦେହକୁ ଆସିବେ, ସେଇଟା ଗୋଟେ କୋଡ଼ ପାହାଡ଼। ସେଇଟା ଓଢ଼ଣ ଷଷ୍ଠୀଠୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ। ଦେଖି ମହାପ୍ରଭୁଙ୍କର ଯେତେବେଳେ ପହଡ଼ ଆଳତି ସରିଯିବ, ସ୍ୱୟଂ ଠାକୁର ଆମର ସ୍ୱୟଂ ଠାକୁର ବିଜୟ ଯାଉଛି ଦ୍ୱାରକୁ, ତାପରେ ପ୍ରଭୁଙ୍କର କୋଡ଼ ପାହାଡ଼ ଲାଗିଯିବ ତିନି ପଲଙ୍କରେ, ଏ ପଲଙ୍କଠୁ ସିଂହାସନ ପର୍ଯ୍ୟନ୍ତ ତିନି ବାଡ଼ରେ କୋଡ଼ ପାହାଡ଼ ଲାଗିଯିବ।
ଆପଣଙ୍କ ପାଳି କେମିତି ପଡ଼େ ଭଗବାନଙ୍କ ପାଖରେ, କେତେ ଦିନ?
ଆମର ପାଳି ଯେବେ 3 ଦିନ 4 ଦିନ ଭିତରେ ଯେମିତି ହେଲେ ଗୋଟେ ଦିନ ପଡ଼ିବ। ଆମ ମାସିକ 8 ଦିନ ପାଳି।
ଆପଣ ଆମକୁ ଜଣେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଶୋର ନାଁ ହେଉଛି ଭାଗ୍ୟରେ ସେବାୟତ। ମହାପ୍ରଭୁଙ୍କର ଜଣେ ସେବାୟତ ଭାବେ ଆପଣ ନିୟୋଜିତ ହେଇଛନ୍ତି, ସେଥିପାଇଁ କେତେ ଧନ୍ୟ ମନେ କରନ୍ତି ଆପଣ?
ପ୍ରଭୁଙ୍କ ତ ସେବା ଆଜ୍ଞା ଯେମିତି ହେଲେ ତ ଘରର ଯେମିତି ହେଲେ ସେବା ମାତ୍ରକେ ଯାହାର ଅଛି ସେ କରିବାକୁ ଆଜ୍ଞା ବାଧ୍ୟ। ଯେଉଁମାନଙ୍କ ଘରେ କେହି କରିବାକୁ ନାହାନ୍ତି, ସେମାନେ ବିକି ଦେଉଛନ୍ତି କି ଅନ୍ୟକୁ ସେବା ପାଳି ଖଟଉଛନ୍ତି। ଏଇସବୁ ହେଉଛି। ଯାହା ଘରେ ବର୍ତ୍ତମାନ କରିବାକୁ ଲୋକ ଅଛନ୍ତି, ତାଙ୍କ ସେବା ତାଙ୍କର ସେ କରୁଛନ୍ତି, ଯାହାକୁ ଯେଉଁ ସେବା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଥା ଆମେ ଜାଣିଲେ ଖଟସେଜ ମେକାପ ଶ୍ରୀ ଆର୍ତ୍ତତ୍ରାଣ ଚୌଧୁରୀଙ୍କ ଠାରୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଏ ଜନମେ ଭାଗ୍ୟରେ ମୁଁ ସେବାୟତ।